କଟକରେ ଗାନ୍ଧୀ ଜୟନ୍ତୀ ପାଳିତ। ତେଲେଙ୍ଗା ପେଣ୍ଠ ଗାନ୍ଧୀ ସ୍ମୃତି ପୀଠଠାରୁ ସ୍ୱରାଜ ଆଶ୍ରମ, କୃଷ୍ଣାଶ୍ରମ ଆଦି ପ୍ରମୁଖ ସ୍ଥାନରେ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଅନେକ କଲ୍ୟାଣମୂଳକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ସମସ୍ତେ ମନେ ପକାଇଛନ୍ତି।
ଯାହା ବିଜୁ ଜନତା ଦଳ ତରଫରୁ ଆମର ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଏଠି ତାର ଶୁଭାରମ୍ଭ କରାଯାଉ। ଆଶ୍ରମର ବିକାଶ ପାଇଁ ମୁଁ ଭାବୁଛି ଆମର ବିଧାୟକ ସେ ସମ୍ପର୍କରେ ପଦକ୍ଷେପ ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ଦୃଷ୍ଟି ଆକର୍ଷଣ କରାଯାଇଛି। ଏଠି ଯେଉଁ ଘରଗୁଡ଼ିକ ତିଆରି ହେଇଥିଲା, ଇଏ ପ୍ରାୟ 50-60 ବର୍ଷ ତଳର, କେତେ ଗୁଡ଼ିଏ ଘରର ପୁନର୍ଗଠନ କରିବା ପାଇଁ, ପୁନର୍ନିର୍ମାଣ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି ଏବଂ ଯେଉଁ ପ୍ରକାରର ସୁବିଧା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦେବା କଥା, ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରାହେଉଛି।
ଆଜି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ଏବଂ ଆମର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ସାମାଜିକ ସେବାରେ ଆଜି ଆମେ ନିଜକୁ ନିୟୋଜିତ କରିବୁ ଆଜିଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ। ଆଜି ଅନେକ ସଂଖ୍ୟାରେ ପ୍ରତ୍ୟେକଟି ୱାର୍ଡ଼ରେ ଆମେ ଚେଷ୍ଟା କରୁଛୁ ଆଜି ବୃକ୍ଷରୋପଣ କରିବା ପାଇଁ।